ଅନ୍ତିମ ଶୋଭାଯାତ୍ରାରେ କରୁଣାନିଧି। ଚେନ୍ନାଇର ମରିନା ବିଚ୍ରେ ଦିଆଯିବ ସମାଧି। କଲାଇନାରଙ୍କ ଅନ୍ତିମ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ହରିବଂଶ ବନାମ ହରିପ୍ରସାଦ। ବିକେ ହରିପ୍ରସାଦ ହେଲେ ୟୁପିଏ ପ୍ରାର୍ଥୀ। ଏନ୍ଡିଏ ତରଫରୁ ନାମାଙ୍କନ ଦାଖଲ କଲେ ହରିବଂଶ ନାରାୟଣ ସିଂ। ବିଜେଡି ସାଂସଦଙ୍କୁ ଭେଟି ଲୋଡ଼ିଲେ ସମର୍ଥନ। ଆତଙ୍କବାଦୀ ହବିବୁର ରେହମାନର ଓଡ଼ିଶା ଲିଙ୍କର ହେବ ଖୋଲତାଡ଼। ଆଜି ଦିଲ୍ଲୀ ଯିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଆତଙ୍କବାଦୀ ନଇମର ଭୂମିକାକୁ ନେଇ କରିବ ଜେରା। ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନିବେଶକଙ୍କୁ କଲେ ଆମନ୍ତ୍ରଣ। ନିବେଶକଙ୍କୁ ସବୁ ପ୍ରକାରର ସୁବିଧା ଦେବା ନେଇ ପ୍ରତିଶ୍ରୁତି ଦେଲେ ନବୀନ। କମିଛି ବର୍ଷା, ହେଲେ ବଢ଼ିଛି ଦୁର୍ଦ୍ଦଶା। କଳାହାଣ୍ଡି, ବାଲେଶ୍ୱର ଏବଂ ରାୟଗଡ଼ାର ଅନେକ ଅଞ୍ଚଳ ଜଳମଗ୍ନ। ମାଲକାନଗିରିର ପଡ଼ିଆ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଏବଂ କେନ୍ଦୁଝର ବାମେମାରୀ ପିଢ଼ପୋଖରୀ ଗାଁରେ ଜଘନ୍ୟ କାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। 4 ଅଭିଯୁକ୍ତ ଗିରଫ।